କମିଶନରେଟ୍ ପୋଲିସର ନିଶାକୁ ଜିରୋ ଟଲରାନ୍ସ ନୀତି। ବର୍ତ୍ତମାନ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି, ହେଉଛି जो କିଟ୍ ଅଞ୍ଚଳର ଦୃଶ୍ୟ, କିଭଳି ଭାବେ ପୋଲିସର ଯେଉଁ ରହିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ମିଳିତ ଭାବେ ଯେଉଁ ନିଶା କାରବାରକୁ ରୋକିବା ପାଇଁ ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରୁଛନ୍ତି। ଇଏ ହେଉଛି ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି କିଟ୍ ଅଞ୍ଚଳର ଦୃଶ୍ୟ, ଯେ ଅଞ୍ଚଳରେ ଦୋକାନ ଦୋକାନ ବୁଲି ବର୍ତ୍ତମାନ ପୋଲିସ ଯେଉଁ ରହିଛି ଇନଫୋସିଟି ଥାନା ପୋଲିସ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ନିଶା ଚାଲିଥିବା ଜାଗା ଗୁଡ଼ିକ ଉପରେ ରେଡ୍ କରୁଛନ୍ତି, ଛାପା ମରାଯାଉଛି। ଏବେ ଇଏ ହେଉଛି କିଟ୍ ଅଞ୍ଚଳର ଦୃଶ୍ୟ କି ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି, କିଭଳି ଭାବେ ପୋଲିସର ଏକ ଟିମ୍ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏକ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଏବଂ ଏହି ଚଢ଼ାଉରେ ଦେଖନ୍ତୁ, ଇଏ ହେଉଛି ଦୋକାନ ଦୋକାନ ଯେଉଁ ରହିଛି କିଟ୍ ଅଞ୍ଚଳରେ ଥିବା ଅନେକ ଗୁଡ଼ିଏ ଦୋକାନ ଉପରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, କାରଣ ଏ ଅଞ୍ଚଳରେ ନିଶା କାରବାର, ବିପୁଳ ପରିମାଣର ନିଶା କାରବାର ହେଉଥିବା ଯେତେବେଳେ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଯେଉଁ ରହିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ବର୍ତ୍ତମାନ ଚଢ଼ାଉ କରାଯାଉଛି ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁ ରହିଛନ୍ତି ବଛା ବଛା ଅଫିସରଙ୍କୁ ନେଇ ରେଡ୍ କରାଯାଉଛି। ତେବେ ଏହି ରେଡ୍ରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏ ରେଡ୍ରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ରହିଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସର ମାନେ ରହିଛନ୍ତି, ଇନଫୋସିଟି ଥାନା ପୋଲିସ ରହିଛି। ଏବଂ ଏଇ ରେଡ୍ କରିବାର ମୁଖ୍ୟ କାରଣ ହେଉଛି ରାଜଧାନୀରେ ଦିନକୁ ଦିନ ନିଶା ଏବଂ ନିଶାଡ଼ିଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନିଶାକୁ ମୂଳପୋଛ କରିବା ପାଇଁ କମିଶନରେଟ୍ ପୋଲିସ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଏ ଜୋରଦାର ଚଢ଼ାଉ କରାଯାଉଛି। ଇଏ ହେଉଛି କିଟ୍ ଅଞ୍ଚଳର ଦୃଶ୍ୟ, ଇଏ ହେଉଛି ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, କିଭଳି ଭାବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ତାଙ୍କର ଯେଉଁ ଟିମ୍ ରହିଛି ସେ ଟିମ୍ର ଚଢ଼ାଉ, ମିଳିତ ଚଢ଼ାଉ କରାଯାଉଛି। ଏବଂ ପ୍ରାୟ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଇନଫୋସିଟି ଅଞ୍ଚଳରେ ଏକ ଦୋକାନକୁ ସନ୍ଦେହ ହେବାରୁ ପୋଲିସ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇଥିଲା ଏବଂ ଦୋକାନୀକୁ ପୋଲିସ ବର୍ତ୍ତମାନ ସ୍ଥିତିରେ ଅଟକ ରଖିଛି ଏବଂ ତାଙ୍କୁ ପଚରା ଉଚରା କରୁଛି। ଏବଂ ପ୍ରାୟତଃ ଯେଉଁ ରହିଛି ଗଞ୍ଜେଇ କଥା କୁହନ୍ତୁ, ଡ୍ରଗ୍ସ କଥା କୁହନ୍ତୁ, ଏସବୁ କାରବାରକୁ ରୋକିବା ପାଇଁ, ମୂଳପୋଛ କରିବା ପାଇଁ, ନିଶାମୁକ୍ତ ରାଜଧାନୀ ଗଠନ କରିବା ପାଇଁ ଏ ବର୍ତ୍ତମାନ ବଡ଼ ପଦକ୍ଷେପ, ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ପୋଲିସ ପକ୍ଷରୁ ବର୍ତ୍ତମାନ ରେଡ୍ କରାଯାଉଛି। ଇଏ ହେଉଛି କିଟ୍ ଅଞ୍ଚଳର ଦୃଶ୍ୟ, କିଭଳି ଭାବେ ପୋଲିସ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଡଗ୍ ସ୍କ୍ୱାଡ୍ କିଭଳି ଭାବେ ରେଡ୍ କରୁଛନ୍ତି, ବର୍ତ୍ତମାନ ଚଢ଼ାଉ କରାଯାଉଛି ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ମିଳିତ ଚଢ଼ାଉରେ ବର୍ତ୍ତମାନ ଦୋକାନକୁ ଦୋକାନ ବୁଲି ବର୍ତ୍ତମାନ ଛାନଭିନ କରାଯାଉଛି। ଏବଂ ଏ ଯେଉଁ କିଟ୍ ଅଞ୍ଚଳର ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି କିଭଳି ଭାବେ ରାଜଧାନୀରେ ଦିନକୁ ଦିନ ଅପରାଧୀ ଏବଂ ଅପରାଧଙ୍କ ସଂଖ୍ୟା ବଢୁଥିଲା ବେଳେ ବର୍ତ୍ତମାନ ସ୍ଥିତିରେ ପୋଲିସ ପକ୍ଷରୁ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଏ ନିଶା ମାଫିଆଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସ୍ଥିତିରେ ଅଣ୍ଟା ଭିଡ଼ିଛି।
ବିକୁଛି।
କୋଉ ସିଗାରେଟ?
କୋ ଫ୍ଲାଗ, ଗୋଲ୍ଡ ଫ୍ଲାଗ, କିଙ୍ଗ, ଲାଇଟ୍ ଏଇ ସବୁ ବିକୁଛି।
ସିଗାରେଟର ଦାମ କେତେ?
ସିଗାରେଟ ଫ୍ଲାଗଟା 70 ଟଙ୍କା ପ୍ୟାକେଟ, ପ୍ରିଣ୍ଟ ଅଛି। ଛାତ୍ରଛାତ୍ରୀ ମୋ ପାଖକୁ ଆସନ୍ତିନି, କେବଳ ମାଷ୍ଟରମାନେ ଯାହା ଆସନ୍ତି ଆଉ ଏ କମ୍ପାନୀର ଷ୍ଟାଫ୍। ଆପଣ ସବୁବେଳେ ଆପଣ ଦେଖିପାରିବେ। ମୋର ଚାନ୍ସ ନାହିଁ ଆଜ୍ଞା, ଚାନ୍ସ ନାହିଁ, ଚାନ୍ସ ନାହିଁ।
ହଠାତ୍ ରେଡ୍ କାହିଁ ହେଲା ତମ ଦୋକାନ ଉପରେ? ରେଡ୍ କାହିଁ?
ମୋ ଶୁଣନ୍ତୁ, ଆପଣ ରେଡ୍ କରିବେ, ଆପଣଙ୍କର ଅଧିକାର ଅଛି, ଆପଣ ଚେକ୍ କରିବେ କେଉଁ ଦୋକାନରେ କ'ଣ ବାହାରୁଛି। ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ ପରା।
ତମକୁ କାହିଁ ଉଠେଇକି ନଉଛି?
ଚାନ୍ସ ନାହିଁ ମୋ ଦୋକାନରେ ସେସବୁ ଜିନିଷ କେବେ ବି। ମୁଁ 20 ବର୍ଷ ହେଲା ଦୋକାନ କଲିଣି, 2003ରୁ ଆଜି ଯାଏଁ କେହି ବି କହିପାରିବେନି। ଏ ଏରିଆରେ ଆପଣ ପଚାରି ବୁଝିଦେବେ। କିଛି ବ୍ୟାଗ ମାନେ ଗୁଟୁକା ବ୍ୟାଗ, ଗୁଟୁକା ବ୍ୟାଗ, ଗୁଟୁକାଟା ନେଲେ। ହଁ, ଆଉ କ'ଣ ଆପଣ କହୁଛନ୍ତି ଗଞ୍ଜେଇ ସିଗାରେଟ? ଗଞ୍ଜେଇ ସିଗାରେଟ ଆପଣ ଦେଖିଛନ୍ତି କେବେ? ମୁଁ 20 ବର୍ଷ ହେଲା ଦୋକାନ କଲିଣି, ମୋର 5 ଥର, ଶୁଣନ୍ତୁ ଆଜ୍ଞା, 5 ଥର ମୋ ଦୋକାନ ରେଡ୍ ହେଇଛି ହେଲା, କୋଉ ଦିନ କେବେ ବି କିଛି ପାଇନାହାନ୍ତି। ଆପଣଙ୍କୁ କିଏ କହିଥବ, ଆପଣ ସନ୍ଦେହରେ ସମସ୍ତଙ୍କୁ ନେଇପାରିବେ।
ଘର କୋଉଠି ଆପଣଙ୍କର?
ଆମର ଘର ଭଦ୍ରକ।
ଏଇଠୁ କେତେ ବର୍ଷ ରହିଲେଣି?
20 ବର୍ଷ ହେଲା ରହିଲିଣି। ପ୍ରଶାନ୍ତି ବିହାରରେ ରହୁଛି।
ବସ୍ତି ନା ନିଜ?
ନାଇଁ, ମୁଁ ଭଡ଼ାରେ ରହୁଛି। ପୋଲିସ ଆପଣ ସନ୍ଦେହ କରି ସମସ୍ତଙ୍କୁ ନେଇପାରିବେ, କିଛି ଅସୁବିଧା ନାହିଁ ତ।
5 ଥର ଆପଣଙ୍କୁ ସନ୍ଦେହ କରିକି ନେଇ
5 ଥର ମୋର କୋଉ ଥର ନେଇନାହାନ୍ତି କେବେ, ଯେତେବେଳେ ବି କିଛି ବି କେବେ ପାଇନାହାନ୍ତି।
ଆରେ ଭାଇ, ସିଏ ଦୋକାନୀ ବାଲା, ମୁଁ ଦୋକାନୀ ବାଲା ନୁହେଁ। ମୁଁ ସକାଳୁ ଆସି ଦୋକାନ ଖୋଲିଲି, ଯେହେତୁ ମୋ ପାଖରେ ଚାବି ଥିଲା। ଆଉ ସିଏ ଆସୁଛନ୍ତି, ସେ ତାଙ୍କୁ
ଏଇନା ଭେରିଫାଇ କରୁଛୁ ସବୁ ଦୋକାନ ଦୋକାନ ବୁଲିକି ଆମେ ରେଟ୍ ଚାଲିଛି, ଆମେ ସରିଲା ପରେ ଆମେ ଡିଟେଲ୍ ଇଏ କରିବୁ। ରେଟ୍ ସରିଲା ପରେ, ରେଟ୍ ସରିଲା ପରେ ଆମେ ଇଏ କରିବୁ।
ବର୍ତ୍ତମାନ ଏ ସ୍ଥିତି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ହେଉଛି ତାଜା ଚିତ୍ର।
ଇଏ ହେଉଛି କିଟ୍ ଅଞ୍ଚଳର ତାଜା ଚିତ୍ର, କିଭଳି ଭାବେ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ଏବଂ ଇନଫୋସିଟି ଥାନାର ଏକ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛନ୍ତି। କିଭଳି ଭାବେ ବର୍ତ୍ତମାନ ଜୋରଦାର ଚଢ଼ାଉ କରାଯାଉଛି ଏବଂ ଏ ଯେଉଁ ରହିଛନ୍ତି, ଯେଉଁ କିଟ୍ ଅଞ୍ଚଳରେ ଥିବା ସବୁ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନ ଗୁଡ଼ିକୁ କିଭଳି ଭାବେ ବର୍ତ୍ତମାନ ସ୍ଥିତିରେ ଚଢ଼ାଉ କରାଯାଉଛି, ସେ ଦୋକାନୀ ଗୁଡ଼ିକ ଦୋକାନରୁ ଟିକି ନିକି ଦୋକାନକୁ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସ୍ଥିତିରେ ଅଞ୍ଚଳରେ ଯେତେବେଳେ ଖବର ଆସିଥିଲା ନିଶା କାରବାର ବଢ଼ୁଛି ଏବଂ ନିଶାଡ଼ୀମାନଙ୍କର ଉତ୍ପାତ ବଢ଼ୁଥିବା ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ବର୍ତ୍ତମାନ ଚଢ଼ାଉ କରାଯାଇଛି। ଡଗ୍ ସ୍କ୍ୱାଡ୍ ଏଇ ଚଢ଼ାଉରେ ବର୍ତ୍ତମାନ ମିଳିତ ଇନଫୋସିଟି ଥାନା ପୋଲିସ ରହିଛି। ଆଉ ଯେଉଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଇଏ ହେଉଛି କିଟ୍ ଅଞ୍ଚଳର ଦୃଶ୍ୟ। ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍, ଇନଫୋସିଟି ଥାନା ପୋଲିସ, ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ମିଳିତ ଭାବେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି ଏବଂ ଏ ଚଢ଼ାଉରେ ବିଭିନ୍ନ ଦୋକାନକୁ ଟିକି ନିକି କରି ଯାଞ୍ଚ କରାଯାଉଛି। ତେବେ ଆଗାମୀ ସମୟରେ ନିଶାକୁ ମୂଳପୋଛ କରିବା ପାଇଁ ପୋଲିସ ପକ୍ଷରୁ ଏ ପଦକ୍ଷେପ କେତେ ଦୂର ଯୁକ୍ତିଯୁକ୍ତ ତାହା ସମୟ ହିଁ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।